ବ୍ରହ୍ମପୁର ମହାନଗର ନିଗମର ସାଧାରଣ ବୈଠକରେ ଉଠିଲା ଗାୟତ୍ରୀ ହୋଟେଲର ପ୍ରସଙ୍ଗ। ମ୍ୟୁନିସିପାଲିଟି ଗେଷ୍ଟ ହାଉସକୁ ଘରୋଇ ସଂସ୍ଥାକୁ ଟେକି ଦେଇ ସେଠାରେ ଚଢ଼ା ଦରରେ ହୋଟେଲ ଚଳାଇବା ସହ କିଭଳି ମଦ ବ୍ୟବସାୟର ଆସର ଚାଲୁଛି, ତାକୁ ନେଇ ପ୍ରଶ୍ନ ଉଠାଇଲେ କର୍ପୋରେଟର। ସେପଟେ କର୍ପୋରେଟରଙ୍କ ଅଭିଯୋଗକୁ ସମର୍ଥନ ଜଣାଇଲେ ମେୟର ମହୋଦୟ ଓ ବିଧାୟକ ପ୍ରତିନିଧି। ତତ୍କାଳୀନ କମିଶନର ଓ ଘରୋଇ ସଂସ୍ଥାନ ସହ ଭିତିରିଆ ମଧୁଚନ୍ଦ୍ରିକାରେ ଏଭଳି ଅତିଥି ଭବନକୁ ଟେକି ଦିଆଯାଉଥିବା ନେଇ ସର୍ବସମ୍ମତିକ୍ରମେ ବିରୋଧର ସ୍ୱର ଉଠିଥିବା ବେଳେ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ତତ୍କାଳୀନ କମିଶନରଙ୍କୁ ତଦନ୍ତ ପରିସରଭୁକ୍ତ କରିବା ଲାଗି ସାଧାରଣ ବୈଠକରେ ଦାବି ହୋଇଛି।
ଆଜି ପ୍ରକୃତରେ ଆମେ ଏ ମାସର ଦ୍ୱିତୀୟ ଥର ପାଇଁ ବୈଠକ କରିବାକୁ ବାଧ୍ୟ ହୋଇଥିଲୁ, କାହିଁକିନା ପ୍ରଥମ ଦିନ ଆମେ ଅନରେବଲ ମନ୍ତ୍ରୀ ଏବଂ ଅନରେବଲ ବିଧାୟକ ଏବଂ ମହୋଦୟଙ୍କୁ ଯେହେତୁ ସମ୍ବର୍ଦ୍ଧନା କରିଥିଲୁ ଏବଂ ବହୁତ ଗୁଡ଼ାଏ ଟପିକ୍ ଥିଲା ଆମର ଏଜେଣ୍ଡାରେ, ଆମେ ସେତେବେଳେ ଡିସ୍କସନ୍ କରିପାରିନଥିଲୁ। ଷ୍ଟାଣ୍ଡିଂ କମିଟିର ମଧ୍ୟ କିଛି ଥିଲା, ସେଥିପାଇଁ ଆମେ ଡିସ୍କସନ୍ କରିପାରିନଥିଲୁ। ଆଜି ସେକେଣ୍ଡ ଟାଇମ୍ ଡାକିଥିଲୁ ଆମର, କିନ୍ତୁ ମାନ୍ୟବର ବିଧାୟକ, ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର MP ମହୋଦୟ ଆଜି ପ୍ରେଜେଣ୍ଟ ରହିପାରିନଥିଲେ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ ପାଇଁ ବୋଲି। ବହୁତ ସୁନ୍ଦର ଭାବେ ଆଲୋଚନା ହେଲା ଏବଂ ସବୁ ପ୍ରକାର ଆଲୋଚନା ହେଲା, ଯେଉଁଥିରେ କି ସହରର ବିକାଶ ପାଇଁ ଆମକୁ ସାହାଯ୍ୟ ସହଯୋଗ କରିବ।
ଦେଖନ୍ତୁ, ଆଜି ତ କର୍ପୋରେସନ ମିଟିଂରେ ଗେଷ୍ଟ ହାଉସ୍ ଉପରେ ଆମର ଡିସ୍କସନ୍ ହେଇଥିଲା। ଗେଷ୍ଟ ହାଉସ୍ ତ ଆମ ଲୋକଙ୍କର ସୁବିଧା ପାଇଁ କହୁଥିଲୁ, ଯେହେତୁ ସେଠି ବ୍ରହ୍ମପୁର ସହରକୁ ଯେଉଁ ବ୍ୟବସାୟୀମାନେ ଆସନ୍ତି, ଗରିବ ଲୋକମାନେ ଆସନ୍ତି, ସେଠି ରହିବା ପାଇଁ ଆମେ ଗେଷ୍ଟ ହାଉସ୍ କରିଥିଲୁ ଏବଂ ଯେଉଁ କଲ୍ୟାଣୀ ମଣ୍ଡପ କରୁଛୁ ବି ଗରିବ ଲୋକଙ୍କ ପାଇଁ ସେବାରେ ଆମେ କରିଥିଲୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କର୍ପୋରେସନ ନଥିଲା, ସେତେବେଳେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିଲା କର୍ପୋରେସନ, ତାକୁ 5 ବର୍ଷ ପାଇଁ ଲିଜ୍ରେ ଦିଆଯାଇଛି। ସିଏ 5 ବର୍ଷ ପାଇଁ ନେବା ପରେ ତାର ଯେଉଁ ଦର ଥିଲା ତାକୁ ଅହେତୁକ ବଢ଼େଇ ଦେଇଛନ୍ତି। ଫଳରେ ଗୋଟେ ଗରିବ ଲୋକର ସେଠି ଜାଗା ନାହିଁ। ଗରିବ ଲୋକଟି ଆଜି ଯଦି ଯିବ, ସେଠି ରହିପାରିବନି, କାରଣ ଆପଣ ଜାଣିଥିବେ ସେ ରୁମ୍ର ଭଡ଼ା ଦିନକୁ 1500ରୁ 2000 ଟଙ୍କା ରହିଛି। କଲ୍ୟାଣ ମଣ୍ଡପ 2.5 ଲକ୍ଷ ଟଙ୍କା ରହିଛି। ସେଥିପାଇଁ ସେଠି ଗରିବ ଲୋକର ଆଉ ଜାଗା ନାହିଁ, ସେଠି କେବଳ ଧନୀ ଲୋକଙ୍କ ପାଇଁ ହିଁ ଜାଗା। ତାପରେ ନିଷ୍ପତ୍ତି ନିଆଗଲା ଯେ ଆମେ ବାର୍ ପାଇଁ ଯେହେତୁ ସେ 5 ବର୍ଷ ପାଇଁ ନେଇଛି, ଆମେ ସେଠି ତା କିଛି କରିପାରିବୁନୁ। ସେଥିରେ ଏଗ୍ରିମେଣ୍ଟରେ ଲେଖା ଅଛି ମଧ୍ୟ। କିନ୍ତୁ ଯେଉଁ ବାର୍ କରିଛନ୍ତି, ବିନା ପେରିମିସନରେ ସେ କେମିତି ବାର୍ କଲେ? ଆଉ ବାର୍ ଯେଉଁ ସମୟରେ କରିଛନ୍ତି, ସେତେବେଳେ ଏଇ କର୍ପୋରେସନ ଅଛି ଆଉ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି, ତାଙ୍କର ପେରିମିସନ ନିଆଯାଇନି। NOC ନ ନେଲେ ସେମାନଙ୍କୁ ଲାଇସେନ୍ସ ଦିଆଯିବା କଥା ନାହିଁ। କିନ୍ତୁ କେଉଁ ପରିପ୍ରେକ୍ଷୀରେ ଦିଆହେଲା, କାହାର ଆଶୀର୍ବାଦରେ ସେ ପାଇଛନ୍ତି, ତା ତଦନ୍ତଭୁକ୍ତ ହେବା ଦରକାର।
ଆଜି ବିଭିନ୍ନ ଷ୍ଟାଣ୍ଡିଂ କମିଟିର ଯେଉଁ ଇମ୍ପୋର୍ଟାଣ୍ଟ ଇଏ ଥିଲା, ତାଙ୍କର ଡିସିସନ୍ ଦେଇଥିଲେ ଯେ କେଉଁ କେଉଁ କାର୍ଯ୍ୟ କରିବା ପାଇଁ, ସେଗୁଡ଼ାକ ଆପ୍ରୁଭ୍ କରାଗଲା। ତା ଛଡ଼ା ସାନିଟେସନ୍ ଉପରେ ବି ଡିଟେଲ୍ସରେ ଯାହା ଯାହା ସମସ୍ୟା ଅଛି, ତା ଉପରେ ଆଲୋଚନା କରାଗଲା ଆଉ ଅନ୍ୟାନ୍ୟ ବିଷୟବସ୍ତୁ ବିଷୟରେ। ତ ବର୍ତ୍ତମାନ ଯେଉଁ ଗେଷ୍ଟ ହାଉସ୍ର ପ୍ରାରମ୍ଭିକ ଭାବରେ ଗୃହର ସଦସ୍ୟମାନେ ମତ ଉପସ୍ଥାପନ କଲେ ଯେ ତାକୁ ନୋଟିସ୍ ଦେଇ ତାର ବାରଟା ଇମିଡ଼ିଏଟଲି ବନ୍ଦ କରିବା ପାଇଁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 Odisha.